वही हम लोग का फैमिली एक खुशी से रहे और बस मन शांत है।
ମନ ଶାନ୍ତି। ଜଗନ୍ନାଥ। ତ ମନ୍ଦିର ପର୍ଯ୍ୟନ୍ତ ଆମେ ଯିବା, ଆପଣମାନଙ୍କୁ ସବୁ କିଛି ଦେଖେଇବୁ ଏବଂ
ଚାରିଧାମ ଦର୍ଶନ କଲେ ବି ପୁରୀ ନ ଆସିନେ ବି ଅସମ୍ପୂର୍ଣ୍ଣ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଦେଖିପାରୁଛନ୍ତି ବର୍ତ୍ତମାନ ଏଇଠି ଆମେ ନାଇଟ୍ ହଲ୍ କରିଥିଲେ। 6-7 ଜଣ ଯେମିତି କୁକୁଡ଼ା ଗୋଦାମରେ ସେମିତି ଆମେ ଏଠି ଶୋଇଥିଲୁ। ତ ଏତେ ମାତ୍ରାରେ ଥଣ୍ଡା ବି ଅନୁଭୂତ ହେଲା ନାହିଁ, ବହୁତ ଗରମ ଲାଗିଲା। ଭାଇ ଜଣକୁ ଆମକୁ ବହୁତ ଦୟା କଲେ, ତାଙ୍କୁ ପୁରୀରୁ, ଭୁବନେଶ୍ୱରରୁ ପୁରୀ ଆଣିଲେ। ପୁରୀ ଆଣିଲା ପରେ ତାଙ୍କ ରୁମ୍ ଆମକୁ ଫ୍ରିରେ ଦେଇଛନ୍ତି। ଦେଖିପାରୁଛନ୍ତି, ଏଇଟା ପୁରୀ ମନ୍ଦିର ପାଖରେ ଏ ରୁମ୍ଟା ରହିଛି।
ନୂତନ ଇଚ୍ଛା, ନୂତନ ଆଶା ଏବଂ ଭକ୍ତିଭାବର ସହିତ ଆମେ ଆମ ସମସ୍ତଙ୍କର ସାଙ୍ଗଙ୍କ ସହିତ ବାହାରିଥିଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ନିହାତି ଭାବରେ ଆମର ଏ ଭିଡ଼ିଓ ସହିତ ଜଡ଼ିତ ରହିଥାନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ତ ବର୍ତ୍ତମାନ ଆମେ ଆସିଛୁ ଆଜି ପୁରୀ। ବିଗତ କାଲି ଭୁବନେଶ୍ୱରରେ ଥିଲୁ, ତ ଆଜି ଆସିକି ପୁରୀ ରହିଲୁ। ଏଠି ରହିଲା ପରେ ରାତିରେ ସକାଳ ସକାଳ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବାର ସୌଭାଗ୍ୟ ଲାଭ ପାଇବୁ। ତ ବର୍ତ୍ତମାନ ଯାଉଛୁ ଆମେ। ଦେଖିପାରୁଛନ୍ତି, ଲୋକଙ୍କର ଜନଗହଳି ବର୍ତ୍ତମାନ ଲାଗି ରହିଛି। ଆମ ମନ ଭିତରେ ମଧ୍ୟ କେତେବେଳେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବୁ, ତାହା ହିଁ କେବଳ ଅପେକ୍ଷାରେ ଅଛି। ତ ଆମ ସହିତ ଜଡ଼ିତ ରହିଥାନ୍ତୁ। ଯାଉଛୁ ପୁରୀ ମନ୍ଦିରରେ ଏବଂ କାହାକୁ ଜଣେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯଦି କିଏ ଦେଲେ ପୁରୀ ମନ୍ଦିର ସମ୍ପର୍କରେ, ତାଙ୍କଠୁ ବି ନେଇପାରିବା। ବିଗତ ଦିନ 2-3 ମାସ ପୂର୍ବରୁ ବି ଆସିଥିଲେ, କିନ୍ତୁ ବର୍ତ୍ତମାନ ବିଗତ କାଲି ଆମର ଫୋକସ୍ ପ୍ଲସ୍ର ଗୋଟେ କନକ୍ଲେଭ୍ ଥିଲା, ସେଠି ଆସିଥିଲେ। ତ ଯଦି ଆମେ ଭୁବନେଶ୍ୱର ଆସିଛେ, ମହାପ୍ରଭୁ ଆମର ଜଗତର ନାଥ ଜଗନ୍ନାଥକୁ ଯଦି ଆମେ ଦର୍ଶନ ନ କରିବା, ଆମ ମନ ବହୁତ ବିଚଳିତ ହେବ, ମନକୁ ବହୁତ ଆଘାତ ଦେବ, କଷ୍ଟ ଦେବ। ସେଥିପାଇଁ ଚାଲି ଆସିଲୁ ମହାପ୍ରଭୁଙ୍କ ପାଖରେ ସକାଳ ସକାଳରେ। ଏଇ ଶୀତ କାକର ଭରା ସକାଳରେ ଆପଣମାନେ ଦେଖିପାରୁଛନ୍ତି, ବହୁ ମାତ୍ରାରେ ଲୋକମାନଙ୍କର ସମାଗମ ଲାଗି ରହିଛି ଆଜି, ଯେହେତୁ କି ଗୁରୁବାର ମଧ୍ୟ ଆହୁରି। ତ ଆମର ସବୁ ଭାଇ ଅଛନ୍ତି ଏଠାରେ, ସବୁ ରିପୋର୍ଟର ଭାଇମାନେ ଟିକେ ହାଇ କରିଦିଅ। ଜୟ ଜଗନ୍ନାଥ। ତ ମନ୍ଦିର ପର୍ଯ୍ୟନ୍ତ ଆମେ ଯିବା, ଆପଣମାନଙ୍କୁ ସବୁ କିଛି ଦେଖେଇବୁ ଏବଂ ଯଦି ସମ୍ଭବ, if it is possible, then କାହାର ଆମେ ତାଙ୍କର ବାଇଟ୍ସ ବା କିଛି ମନ୍ଦିର ସମ୍ପର୍କରେ କିଏ ଯଦି କହିବେ, ତାଙ୍କର ବି ଭିଜୁଆଲ୍ ନେବା ଆମେ। ତ ଦେଖିପାରୁଛନ୍ତି, ଆମେ ପହଞ୍ଚି ଗଲେଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ମନ ବହୁତ ବିଚଳିତ ରହୁଛି। ଏଇଟା କ'ଣ ପାଇଁ ଲାଇନ୍ ଲାଗିଛନ୍ତି? ନିଃଶୁଳ୍କ ଜୋତା। ଆପଣମାନେ ଏଠାରେ ଆସିଲେ ଯଦି ଜୋତା ବି ରଖିପାରିବେ, ନିଃଶୁଳ୍କ ଜୋତା। ତ ଦେଖନ୍ତୁ, ମୁଁ ଟିକେ ଅନୁରୋଧ କରିବି, ଦେଖିପାରୁଛନ୍ତି, ଏଇଟା ଜୋତା ମୋବାଇଲ ରଖିବା ପାଇଁ ଲାଇନ୍ କରୁଛନ୍ତି। ଲାଇନ୍ କରିକି ଦେଖନ୍ତୁ, ସକାଳ ସକାଳ ଏତେ ଗହଳି ଏଠାରେ। ଲାଇନ୍ ଲଗେଇକି ଟିକେଟ୍ କରି ତାପରେ ଯିବେ ସେମାନେ, ମନ୍ଦିର ପ୍ରବେଶ କରିବେ। ସମସ୍ତଙ୍କ ମନ ଭିତରେ ଥାଏ ଉତ୍ସାହ ତ ନିହାତି ରହିବ ନା। ତ ବହୁତ ପ୍ରଫୁଲ୍ଲିତ, ଆନନ୍ଦିତ, ଇମୋସନ୍ ଲାଗୁଛି ମହାପ୍ରଭୁଙ୍କୁ ଏତେ ଦିନ ପରେ ଦର୍ଶନ କରିବା ପାଇଁ। ପାଖରୁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କଲେ ଜୀବନ ସାରା ଶାନ୍ତିରେ ଆମେ ରହିପାରିବା ଟିକେ। ତ ନିହାତି ଭାବରେ ଆଉ ଥରେ ଅନୁରୋଧ କରୁଛୁ, ଆମ ସହିତ ଜଡ଼ିତ ହୋଇ ରହିଥାନ୍ତୁ ଆଉ ସବୁକିଛି ଦେଖେଇବ ଆଜି ଆମର ଏଇ ଭିଡ଼ିଓ ମାଧ୍ୟମରେ, ବ୍ଲଗ୍ ମାଧ୍ୟମରେ। ପୁରୀ ସି ବିଚ୍ ବି ଆମେ ଯିବା ଆଉ ବିଭିନ୍ନ ଜାଗା ଯାହା ଯାହା ଅଛି ଆମେ ଗଲା ବାଟରେ ସବୁକିଛି ଆମେ ଦେଖିବୁ। ତ ଦେଖନ୍ତୁ, ବହୁତ ଗହଳି। ବିଗତ ଥର ଆମେ ଆସିଥିଲୁ, ଇଜିଲି ଆମେ ଦର୍ଶନ କରିପାରିଥିଲୁ, ଏତେ ଗହଳି ନଥିଲେ। ବର୍ଷା ସିଜନରେ ଟିକେ ଆସିଥିଲୁ। ତ ଦେଖନ୍ତୁ।
ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ପହଞ୍ଚିଲେ। ଯେହେତୁ କି ସାମ୍ବାଦିକମାନଙ୍କୁ ଭିଆଇପି ଗେଟ୍ରେ ଏଣ୍ଟ୍ରି ଥାଏ, ତ ଆମେ ତାର କିଛି ଫାଇଦା ଉଠେଇଲେ। ତ ସମସ୍ତେ ବର୍ତ୍ତମାନ ଖୁସିରେ ଅଛନ୍ତି। ଏମାନେ କେବେ ଆସିଥିଲେ ଭିଆଇପି ଗେଟ୍ରେ? କେବେ ଆସିନଥିଲେ। ତ ନୂତନ ଭାବରେ ଆସିଲୁ ଆମେ। ତ ଦେଖିପାରୁଛନ୍ତି ପଛ ଆଡ଼େ ମନ୍ଦିର। ଆମ ମନ ଆହୁରି ମାନୁନାହିଁ, ଯାଇକି ଫାଷ୍ଟ ପ୍ରଥମେ ଜଗାଙ୍କୁ ଦର୍ଶନ କରିଦେବା, ତାପରେ ଯେଉଁ କାମକୁ। ଚାରିଧାମ ମଧ୍ୟରେ ଅନ୍ୟତମ ପୁରୀ ଶ୍ରୀକ୍ଷେତ୍ର ଧାମ। ସମସ୍ତଙ୍କର ଆସିବାର ମନ ଥାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଆମ ପାଖରେ ମାଉସୀ ଜଣେ ଅଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି, ଇମୋସନାଲ୍ ହେଇଛନ୍ତି, ଆଖିରୁ ଝର ଝର ହେଇକି ମହାପ୍ରଭୁଙ୍କୁ ଦେଖିଲା ପରେ ଇମୋସନ୍ ହେଇଛନ୍ତି। ତାଙ୍କୁ ପଚାର, ମାଉସୀ, କେଉଁଠୁ ଆସିଥିଲେ?
ଭୁବନେଶ୍ୱରରୁ।
କ'ଣ କହିବେ ମାଉସୀ, କେତେ ଖୁସି ଲାଗେ? ଆପଣ ତ ପାଖ ବି ଆସୁଛନ୍ତି।
ତ ହଁ, ଭୁବନେଶ୍ୱରରୁ ତ ଆମେ ଅଛୁ, ଆସୁଛୁ। ପ୍ରଭୁ ଜଗନ୍ନାଥଙ୍କୁ ତ କେତେ କେତେ ଦୂରରୁ ଆସୁଛନ୍ତି। ପ୍ରଭୁଙ୍କ ପ୍ରତି ସେତିକି ସମସ୍ତଙ୍କର ଭକ୍ତି ଅଛି। ଚାରିଧାମ ଦର୍ଶନ କଲେ ବି ପୁରୀ ନ ଆସିଲେ ବି ଅସମ୍ପୂର୍ଣ୍ଣ। ଆଉ ଏଇ ପୁରୀ ମାନେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମର ପୁରୀ ଗୋଟେ ୱାର୍ଲଡରେ ଗୋଟେ ସ୍ଥାନ ଅଧିକାର କରିଛି। ମୁଁ ସମସ୍ତ ଭକ୍ତମାନଙ୍କୁ କହିବି, କଷ୍ଟ ତ ସମସ୍ତଙ୍କୁ ହେଉଛି, ତ ଧୈର୍ଯ୍ୟର ସହିତ ଅପେକ୍ଷା କରିକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ ସମସ୍ତେ।
ଆଚ୍ଛା, କ'ଣ କହିବେ, ମାନେ କେତେ ଥର କ'ଣ ଆପଣ ପୁରୀ ଆସିଛନ୍ତି?
ଆମେ ବହୁତ ଥର ଆସିଛୁ। ମୁଁ ଆଗରୁ ପୁରୀରେ ଥିଲି, ଏଇଠି ଡିଏଭି ସ୍କୁଲରେ ଚାକିରି କରିଥିଲି।
ପ୍ରାର୍ଥନା କଲେ?
ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦୁଃଖ ଜଣାଉଛୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ପରିବାର ଲୋକଙ୍କୁ ଶାନ୍ତିରେ ରଖନ୍ତୁ, ଏତିକି ତ। ଆଉ ସିଏ ଯାହା ନ ଚାହିଁବେ, ତାଙ୍କର ଦୟା ବ୍ୟତୀତ କିଛି ବି ସମ୍ଭବ ନୁହଁ।
Thank you.
ସେ ଜଗତର ନାଥ, ତେଣୁ ସେ ସାରା ଜଗତକୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ତେଣୁ ଆମେ ବି ତାଙ୍କର ଟିକେ କୃପା ଆଶା କରିକି ଯାଉଛୁ ଆଉ।
Thank you so much.
ଆମେ ମହାପ୍ରଭୁଙ୍କୁ କହୁଛୁ ଟିକେ ଜଗତ ଉଦ୍ଧାର କର ପ୍ରଭୁ, ଆଉ ଯେତେ ସବୁ ରୋଗ ବାଗ ହେଉଛି ସବୁ ଟିକେ ସେଥିରୁ ମୁକ୍ତ କରନ୍ତୁ, ଆଉ ସବୁ ଭକ୍ତମାନଙ୍କୁ ଟିକେ ଶାନ୍ତିରେ ରଖନ୍ତୁ, ଆଉ ସମସ୍ତେ ଧୈର୍ଯ୍ୟର ସହିତ ଦେଖନ୍ତୁ। ଆଉ
ଆଚ୍ଛା, ମହାପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କଲେ ଆପଣ?
ଆମେ ମହାପ୍ରଭୁଙ୍କର ପ୍ରାର୍ଥନା କଲୁ।
କେତେ ଖୁସି ଲାଗିଲା, କେତେ ଦୁଃଖ ଲାଗିଲା?
ବହୁତ ଖୁସି ଲାଗିଲା। ଆମେ ତ ସବୁବେଳେ ଆସୁଛୁ, ପ୍ରାୟ ବହୁତ ଟାଇମ୍ ଆସୁଛୁ। ଆଉ ଠାକୁରଙ୍କୁ ଆମେ ଡାକୁଛୁ କେମିତି ଠାକୁର ଆଉ ଟିକେ ସମସ୍ତେ ଶାନ୍ତିରେ ରଖନ୍ତୁ।
Thank you sir.
ଗାଁ ଖବର, ଗାଁ ଖବର, ଗାଁ ଖବର।
ତ ନିହାତି ଭାବରେ ଆପଣମାନେ ଦେଖିପାରୁଛନ୍ତି, ଜନଗହଳି ମହାପ୍ରଭୁଙ୍କର ଦର୍ଶନ ପାଇଁ ଲାଗି ରହିଛି। ସମସ୍ତଙ୍କ ଭକ୍ତଙ୍କ ଗହଣରେ କିଏ ସେଲ୍ଫି ଉଠାଇବାରେ ବ୍ୟସ୍ତ, କିଏ ଭିଡ଼ିଓ କରିବାରେ ବ୍ୟସ୍ତ। ତ ଆଜି ବହୁତ ମାତ୍ରାରେ ଗହଳି, ଯାହାକି ମାର୍ଗଶିର ମାସର ଗୁରୁବାର। ଆଜି ମା ଲକ୍ଷ୍ମୀଙ୍କୁ ଏଠାରେ ମଧ୍ୟ ଦର୍ଶନ କରୁଛନ୍ତି। ତ ମୋତେ ଟିକେ ଦେଖ। ମାଉସୀ, ଜୟ ଜଗନ୍ନାଥ। କ'ଣ କହିବେ? ହଁ, କୁହନ୍ତୁ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
କଟକ।
କଟକରୁ। କ'ଣ କହିବେ?
ମାଙ୍ଗା ଠାକୁର।
ତ ଦେଖିପାରୁଛନ୍ତି, ବହୁ ମାତ୍ରାରେ ଗହଳି ଚହଳି ଲାଗି ରହିଛି। ଆଜି ପ୍ରବଳ ଗହଳି, ଜନଗହଳିପୂର୍ଣ୍ଣ। ଦେଖନ୍ତୁ, ତ ଆମେ ତ ସେଇ ସାଇଡ଼ରେ ଯାଇକି ଦର୍ଶନ କରି ପଳାଇ ଆସିଲେ।
ହାତ ଛନ୍ଦା ଛନ୍ଦି, ହାତ ଧରା ଧରି ମହାପ୍ରଭୁଙ୍କ ପାଖରେ ସମସ୍ତେ ମୁଣ୍ଡ ନୁଆଇବା ପାଇଁ, ନତମସ୍ତକ ହେବା ପାଇଁ ସମସ୍ତେ ଯାଉଛନ୍ତି। ତ ଦେଖେଇବୁ ଆପଣଙ୍କୁ ଏଇ ପାଖରୁ ସମସ୍ତେ ସେଲ୍ଫି ପଏଣ୍ଟ ଏଇଟା ନେଇପାରିଲା। ତ ମାଉସୀ କୋଉଠୁ ଆସିଥିଲେ? Excuse madam. ତ କିଏ ବି ପ୍ରତିକ୍ରିୟା ଦେବାରେ ମନା କରୁଛନ୍ତି, କ'ଣ ପାଇଁ ସଙ୍କୋଚ ବୋଧ କରୁଛନ୍ତି ଆମେ ତ ଜାଣିପାରୁନାହିଁ। ଖୁସି ଲାଗିବା କଥା ମହାପ୍ରଭୁଙ୍କ ପାଇଁ ଦ୍ୱିପଦ କହିବା ପାଇଁ। କୋଉଠୁ ଆସିଥିଲେ?
আমরা আসছি কাটোয়া।
କାଁ ସେ?
কাটোয়া কৈতন।
ଦର୍ଶନ କଲେ?
ওয়েস্ট বেঙ্গল। আর দর্শন আমরা সকালবেলা এসেছি, আমার ওয়াইফ আছে, ঢুকলো এখনই।
କିଏ କିଏ ଆସିଛନ୍?
আমি, আমার পরিবার, আমার এটা বড় ছেলে, এটা ছোট ছেলে, এটা আমি আছি।
କେନ୍ତା ଖୁସି ଲାଗଲା? କେତେ?
খুব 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 খুশ, খুব খুশ। আর আমি প্রথমবার।
कितने बार आए हो तुम? ପ୍ରଥମ ବାର?
প্রথমবার।
ବହୁତ ଖୁସି ଲାଗଲା।
হ্যাঁ, খুব খুশি, খুব খুশি। আমার জগন্নাথ বাবার দর্শন পেয়ে আমার খুব খুশি।
ଖୁବ ଖୁସି।
খুব খুশি।
କ'ଣ ମାଗିଲେ?
আমার মনে আশা পূর্ণ হয়ে গেছে।
ଆଶା ପୂର୍ଣ୍ଣ ହେଇଗଲା।
আশা পূর্ণ হয়ে গেছে।
Thank you.
দেখে খুব খুশি হয়েছে আমি।
କେତେ ଖୁସି?
আমিও খুব খুশি।
ଖୁବ ଖୁସି। କ'ଣ ମାଗିଲେ ଭଗବାନଙ୍କୁ?
খুব খুশি। ঠাকুরের কাছে প্রার্থনা করছি আবার যেন আসতে পারি, আবার যেন এসে এইরকম আনন্দ পাই।
কষ্ট করে এসেছি।
বহু কষ্ট করে এসেছি, কিন্তু আবার যেন এসে এরকম আনন্দ পাই, খুব খুশি।
ଲୋକମାନଙ୍କ ପାଇଁ, ଆପଣଙ୍କ ପାଇଁ, ପରିବାର ପାଇଁ କ'ଣ ପ୍ରାର୍ଥନା କଲେ?
খুব খুশি।
প্রার্থনা করলাম, ঠাকুরের কাছে মনস্কামনা করলাম, ঠাকুর আবার আসবো, ঠাকুর নিয়ে আসলে আবার আসবো। আমরা এই যে ঠাকুর দর্শন ভালোভাবে দর্শন করতে পেরেছি, এটা আমাদের বিরাট ব্যাপার। আমরা খুব সুন্দর লাগছে এখানে, পরিবেশও খুব ভালো, পুজো খুব ভালোভাবে দিয়েছি, ঠাকুরও দর্শন করেছি, আবার যেন আসতে পারি।
ରୁହ, ଏଇଠି ଆମେ କଥା ହେବା। ଦୁଇ ଜଣ।
ମୋବାଇଲ ନମ୍ବର।
ଭାଇନା।
91।
କୁହନ୍ତୁ, କ'ଣ ଟିକେ ଏକ୍ସପ୍ରେସ୍।
क्या देना है?
ହଁ।
Odia, I don't know Odia.
Hindi?
Hindi, English both.
You can speak Hindi or English also.
Both.
Okay. Just one minute. कहाँ से आए हो?
हम लोग रांची से आए हुए हैं।
रांची से?
रांची से।
दर्शन किए?
दर्शन कर लिया, हाँ।
हाँ? कितने बार आए हो? First time?
ये मेरा फोर्थ टाइम है। फैमिली के साथ पहली बार आया हूँ, वैसे मैं फोर्थ टाइम आ चुका हूँ।
कैसा फील हुआ महाप्रभु का दर्शन?
फील तो अंदर जाने के बाद तो बहुत भीड़ होता है, लेकिन एनर्जी भी बहुत फील होता है आपको, बहुत ही पॉजिटिव वाइब आएगा। हाँ।
क्या प्रार्थना किए भगवान को?
प्रार्थना यही है कि फैमिली में सब अच्छे से रहें और क्या, और अपने लिए कुछ नहीं है, बस फैमिली के लिए सब कुछ है।
और फिर आएंगे?
हाँ ज़रूर, सबको दोस्त लोग को मैं सजेस्ट करूँगा कि एक बार तो कम से कम। मैं आई हूँ, वाइफ आई है, मम्मी पापा, सास ससुर सबको आए हुए हैं।
सब फैमिली के?
पूरा फैमिली के साथ आया हूँ। हर साल ट्राई करता हूँ एक जगह कहीं ना कहीं दर्शन करने निकलूँ भगवान के यहाँ, चाहे पुरी पहली बार आया हूँ, उससे पहले बनारस ये सब में जा चुका हूँ। हर बार कहीं ना कहीं ट्राई करता हूँ कि चले ही जाऊँ।
आज रुकेंगे और चले जाएंगे?
2 दिन से हम लोग हैं, आज हम लोग रात में ट्रेन है।
रात में?
हाँ, रांची, वापस रांची जाना है।
आपका पहले मैरिज के पहले बार आए हो?
बहुत अच्छा।
हाँ?
यूट्यूब चैनल है भैया।
क्या प्रार्थना किए भगवान को?
वही हम लोग का फैमिली एक खुशी से रहे और बस।
हाँ?
हम लोग का फैमिली खुश रहे।
कैसा फील हुआ आप भगवान के दर्शन करने के बाद?
बहुत बहुत अच्छा, पॉजिटिव।
पॉजिटिव। कौन सा आशा क्या लग रहा है अब आकर?
मन शांत है।
मन शांत है, आध्यात्मिक। ठीक है।
मन शांत है, काम हम छोड़ के आए तो टेंशन नहीं।
कितने साल हो गया मैरिज हो गई?
मैरिज तो हम लोग का ये मार्च में फर्स्ट एनिवर्सरी है।
First anniversary.
हाँ, ये तो पूरा अभी हाल में हुआ।
पहले ही आगे महाप्रभु के आशीर्वाद ले रहे।
हाँ। हाँ, एनिवर्सरी के बाद फिर से आया जाएगा बाद में, नेक्स्ट ईयर वैसा होगा, फिर से आया जाएगा।
Okay, happy married life.
हाँ, thank you.
ପ୍ରବଳ ଗହଳି ଆଜି।
ନିହାତି ଭାବରେ ଆମେ ପୁରୀ ଆସିଥିଲେ, ମହାପ୍ରଭୁଙ୍କୁ ତ ଦର୍ଶନ କଲେ, କେତେ ଜଣ ଭକ୍ତଙ୍କୁ ବି ଆମେ ପ୍ରତିକ୍ରିୟା ନେଲେ। ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ଜଗତର ଉଦ୍ଧାର ପାଇଁ, ନିଜର ପରିବାର ପାଇଁ, ସମାଜ ପାଇଁ ପ୍ରାର୍ଥନା କରୁଛନ୍ତି ସମସ୍ତେ। ତ ଆମର ଏ ଭିଡ଼ିଓଟି କେମିତି ଲାଗିଲା, ଏ ବ୍ଲଗ୍ଟା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ବି ବର୍ତ୍ତମାନ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।